ସୁଭଦ୍ରା ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କଲେ ମୋହନ ମାଝୀ। ସରକାରଙ୍କ ସଫଳତାକୁ ହଜମ କରିପାରୁନାହାନ୍ତି ବିରୋଧୀ। ବିରୋଧୀଙ୍କୁ ଦରକାର ହଜମର ଗୋଲି। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କ ଆକାଉଣ୍ଟକୁ ଯାଉଛି ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା। ଗଞ୍ଜାମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏହି କାର୍ଯ୍ୟକ୍ରମରେ ବିଜେଡିକୁ ଜୋରଦାର ଆକ୍ରମଣ କରିଛନ୍ତି ମୋହନ। ସୁଭଦ୍ରା ମଞ୍ଚରେ ପୂର୍ବ ସରକାରର କାରନାମାକୁ ଖୋଲି ଦେଇଛନ୍ତି ମୋହନ ମାଝୀ। ପାଖାପାଖି ଏକ ଘଣ୍ଟାର ଭାଷଣରେ ବିଭିନ୍ନ ପ୍ରସଙ୍ଗ ଉଠାଇ 24 ବର୍ଷର ସରକାର ଉପରେ ବର୍ଷିଛନ୍ତି ମୋହନ। ମୁଖ୍ୟମନ୍ତ୍ରୀ କହିଛନ୍ତି, 24 ବର୍ଷ ସରକାର କେବଳ ମହିଳାଙ୍କୁ ସ୍ଲୋଗାନ ଭିତରେ ରଖିଥିଲା, କିନ୍ତୁ ଆମ ସରକାର ଆସିବାର 24 ଘଣ୍ଟାରେ ସୁଭଦ୍ରା ନିଷ୍ପତ୍ତି ଦେଲୁ। 3 ମାସରେ ପ୍ରଥମ କିସ୍ତି, 9 ମାସରେ ଦ୍ୱିତୀୟ କିସ୍ତି ଡିବିଟି ମାଧ୍ୟମରେ ଦେଇଛୁ। ଏହା ହିଁ ହେଉଛି ଡବଲ ଇଞ୍ଜିନ୍ ସରକାରର ସଫଳତା। 9 ମାସର ଆମ ସରକାର କୋଟିଏ ମହିଳାଙ୍କ ପାଖରେ ପହଞ୍ଚିଛି। ଲକ୍ଷପତି ଦିଦି ସୃଷ୍ଟି କରିବା କ୍ଷେତ୍ରରେ ଓଡ଼ିଶା ଦେଶର ଦ୍ୱିତୀୟ। କିନ୍ତୁ ନିନ୍ଦୁକମାନେ ସଫଳତାକୁ ହଜମ କରିପାରୁନାହାନ୍ତି ବୋଲି ମଞ୍ଚ ଉପରୁ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ମୋହନ ମାଝୀ। ଏଥିଲାଗି ବିରୋଧୀଙ୍କୁ ହଜମର ଗୋଲି ଦରକାର ବୋଲି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆନ୍ତର୍ଜାତୀୟ ମହିଳା ଦିବସ ପାଇଁ ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପିକୁ ଆଟାକ୍ କରିଛନ୍ତି ନବୀନ। 1990 ମସିହାରେ ବିଜୁ ପଟ୍ଟନାୟକ ମାମାନଙ୍କୁ ସଶକ୍ତ କରିବାକୁ କାମ କରି ପଞ୍ଚାୟତରେ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁଃଖର କଥା, ଡବଲ ଇଞ୍ଜିନ୍ ସରକାର ବିଜୁବାବୁଙ୍କୁ ଅସମ୍ମାନ କରିଛି। ଡବଲ ଇଞ୍ଜିନ୍ ସରକାର ମିଶନ ଶକ୍ତି ବନ୍ଦ କରିବାକୁ ମଧ୍ୟ ଚେଷ୍ଟା କରିଥିବାର ନବୀନ କହିଛନ୍ତି। ବର୍ତ୍ତମାନର ସରକାର ମାମାନଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରିବା ସହ ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ମାମାନଙ୍କୁ ଦିନକୁ 27 ଟଙ୍କା ଦେଇଛନ୍ତି, ଏଥିରେ କ୍ଷୀର କିଣିପାରିବେ କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ନବୀନ।
1990ରେ ଆମର ପ୍ରିୟ ନେତା ବିଜୁ ବାବୁ ମା ମାନଙ୍କୁ ପଲିଟିକାଲି ଏମ୍ପାୱାର କରିବା ପାଇଁ ହିଷ୍ଟୋରିକ୍ ଷ୍ଟେପ୍ ନେଇଥିଲେ। ମା ମାନଙ୍କ ପାଇଁ ପଞ୍ଚାୟତରେ 33% ରିଜର୍ଭେସନ ରଖିଥିଲେ। ଗଭର୍ଣ୍ଣମେଣ୍ଟ ଜବରେ ମାନଙ୍କ ପାଇଁ ରିଜର୍ଭେସନ କରିଥିଲେ, ତାହା ଆଜି ସକ୍ସେସ୍ ହୋଇଛି। ମା ମାନେ ଆଜି ଡିସିସନ ମେକିଂ ପ୍ରୋସେସରେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। କିନ୍ତୁ ଦୁଃଖର କଥା, ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନକୁ ମଜବୁତ କରିଥିବା ଓ ମାମାନଙ୍କୁ ଅଧିକାର ପାଇଁ ହିଷ୍ଟୋରିକ୍ ଷ୍ଟେପ୍ ନେଇଥିବା ବିଜୁ ବାବୁଙ୍କୁ ଡବଲ ଇଞ୍ଜିନ୍ ସରକାର ଇନସଲ୍ଟ କରିଛନ୍ତି।